ହ୍ୟାଲୋ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଏଇଟା ହେଉଛି ଜନ୍ମାଷ୍ଟମୀ ଭିଡ଼ିଓ। ତ ଟିକେ ଲେଟ୍ରେ ଯାଉଛି ଭିଡ଼ିଓଟା। ବହୁତ ଦିନ ହେଲାନ ଭିଡ଼ିଓ ଦେମି ଦେମି ବୋଲି ଭାବୁଥିଲି, ନାଇଁ ଦେଇପାରତେ। ତ ମୋର ବହେନ କେନ୍ତା କରି ଜନ୍ମାଷ୍ଟମୀ ପୂଜା କଲା ଯେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ଆମେ ସେୟାର କରୁଛେଁ। ତ ଚାଲନ୍, ଭିଡ଼ିଓଟାରେ କଣ୍ଟିନ୍ୟୁ ରହୁନ୍, ସ୍କିପ୍ ନାଇଁ କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ଟିକେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ଦେଖୁନ୍, ପହିଲା ଭଗବାନକେ ସ୍ନାନ କରିକିନା ତାପରେ ତାଙ୍କର ବସ୍ତ୍ର ଇହାଦେ ପିନ୍ଧାବା, ତାଙ୍କୁ ପୁଛି ପୁଛା ଦେଲା ଆଉ ତାଙ୍କର ବସ୍ତ୍ର ପିନ୍ଧାବା। ତ ତାରପରେ କାଣା କାଣା କରବା ଯେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା କଣ୍ଟିନ୍ୟୁ ରହୁନ୍।
ପୂଜା କରି ସାରିଲା ପରେ ଏଇଟା ଦୁଲି ଦୁଲଉଛନ୍। ଏଟା ନେକ୍ସଟ ଡେରଟା ଏ। ତ ଜନ୍ମାଷ୍ଟମୀ ତ 15ରେ ଥିଲା ଆଉ 16ରେ ବି ଥିଲା। ତ 16 ତାରିଖ ବି ଏଇଟା ଭଗବାନ ଶ୍ରୀକୃଷ୍ଣ ଜନ୍ମ ଦୁଲି ଦୁଲୁଥିଲେ। ଆଉ ଏଇଟା ସେଦିନ ନନ୍ଦ ଉତ୍ସବ ପାଳନ କରସନ୍। ତ ଡେକୋରେଟ୍ ଦେଖୁନ୍, କେତେ ସୁନ୍ଦର କରିଛନ୍, ପୁରା ଲାଇଟ୍ ଫାଇଟ୍ ସବୁ ଲଗେଇକିନା ବହୁତ ସୁନ୍ଦର ହେଇଥିଲା ଡେକୋରେଟ୍ଟା ଆଉ ବହୁତ ବଢ଼ିଆ ହେଇଛେ। ତ ସେଟା ବି ଆପଣମାନଙ୍କ କେନ୍ତା ଲାଗଲା ଯେ କମେଣ୍ଟ କରି ସିଓର କହିବେ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ମନ୍ଦିର ଯାଇଥିଲେ, ମନ୍ଦିର ପୂଜା କରି ସାରିଥିଲେ ନ ମନ୍ଦିର ତାପରେ ଗଲେ, ମନ୍ଦିରରୁ ଏଇଟା ଆସିଲା ଆଉ ଘରେ ପୂଜା କରିଥିଲା। ତ ଆମେ ଭିଡ଼ିଓଟା ଏନ୍ତା ହିଁ ଦେଇଦେଇଛେ। ତ ମନ୍ଦିର ପୁରା ବହୁତ ବଢ଼ିଆ ହେଇଛେ, ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ହୀରାକୁଦରେ ଏଖା ଅଛି। ତ କେତେ ଡେକୋରେଟ୍ ବି କରିଛନ୍ ଦେଖୁନ୍, ବହୁତ ସୁନ୍ଦର। ରାତିରେ ତ ଆଉ ସୁନ୍ଦର ଦିଶବା, ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକେ। ତ ବହୁତ ବଢ଼ିଆ ହେଇଛେ ମନ୍ଦିର, ପୁରା ବହୁତ ସୁନ୍ଦର ହେଇଛେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଜରୁର କରିଦେବେ, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ, ସେୟାର ବହୁତ ସାରା କରବେ। ତ ଏଇଟା ଦେଖୁନ୍, ମନ୍ଦିରର ଭିତର ମନ୍ଦିର ଦେଖୁନ୍ କେମିତି ସୁନ୍ଦର ଦିଶୁଛି ପୁରା ରାଧାକୃଷ୍ଣ ମନ୍ଦିର। ତାପରେ ଏଇଟା ଦେଖୁନ୍ ରାତିର ଭିଉ। ରାତିରେ ତ ଆଉ ବହୁତ ଚମକ ଚକମକ କରୁଥିଲା। ତ ସୁନ୍ଦର ଦିଶୁଛନ୍ ପୁରା, ଭଗବାନଙ୍କର ସବୁ ଡେକୋରେଟ୍ କରିଛନ୍ ଯେ ବହୁତ ସୁନ୍ଦର ହେଇଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତ ଆଗକେ ଜାଣିପାରିବେ।